ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଇଟା ସନ୍ଧ୍ୟାବେଳ ଟାଇମ୍ ଏ। ଇଟା ହଉଛି ରବିବାର ଦିନର ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳେ 5:30 ଆଡ଼ିକେ ହଉଥିବା ଇହାଦେ। ବନ୍ଧା ଚତରା ମୁଇଁ ଜଷ୍ଟ କରି ସାରିଛେଁ। ଆଉ ଇଟା ମୋର୍ ଶାଶ୍ କିନି ଆମର୍ ଛତ ଉପରେ ଗୁଟେ ନାଇକେଁ, ଛତ ଉପରେ ମାନେ ତଲେ ଅଛି ଗଛଟା, ହେଲେ ନା ତାର୍ ଡାହି ମାନେ ନାଇକେଁ ଛତ ଉପରେ ଅଛି ଲିମ୍ ଗଛର। ତ ସେ ଲିମ୍ ଗଛେ କିନି ଫୁଲ୍ ଫୁଟିଥିଲା, ତ ସେ ସେଟା ଆନିକରି ଆସିଛନ୍ ଏଟା ଉଡି କରି। ତ ଆମେ ଇନ ଇଟା ଉଡୁଛୁଁ। ଆଉ ଲିମ୍ ଫୁଲ୍କେ ଇହାଦେ କିନି ସିଜନ୍ ଥି ଖାଇବାର୍ କଥା, ଭଲ୍ ଏ ଦେହର୍ ଲାଗି ବି, ପିତା ପୁତି ଟିକେ ବି ଖାଇବାର୍ କଥା। ଆଉ ଖାଲି ମିଠା ମିଠା ଖାଉଥିମି ବେଲେ ବି ନା ହୁଏ। ତ ଇଟା ଉଡା ଉଡି ଚାଲିଛି, କାଲ୍କା ରାନ୍ଧମି ମୁଇଁ ଇଟାକେ। ଆଉ ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କରମି, ତ ଆପଣମାନେ ଏନ୍ଜୟ କରିବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ଆଉ ଆଜି ଯେତ୍କି ଲୋକର ବର୍ଥଡେ ଅଛି ଆଉ ଆନିଭର୍ସରୀ ଅଛି, ତାଙ୍କୁ ମୁଇଁ ଟିକେ ୱିଶ୍ କରବାର୍କେ ଚାହୁଁଛେଁ। ତ ସବସେ ଫାର୍ଷ୍ଟ ହଉଛନ୍ ଅଦିତି। ଅଦିତିର ଆଜି ନା ଅନ୍ନପ୍ରାଶନ ଅଛି, ତ ସେ ତାଙ୍କର ମା କହିଥିଲେ କି ଦିଦି ଟିକେ କହେବ ଭିଡ଼ିଓରେ କହିକିରି, ତ ସେଥିଲାଗି ମୁଇଁ ତାଙ୍କର୍ ନାଁ ନଉଛେଁ। ଆଉ ସୁପ୍ରୀତ ଯେନ୍ ଯାହାର କି ଆଜ୍ ବର୍ଥଡେ ଅଛି, ତାଙ୍କର ମାମୁଁ କହିଥିଲେ ମୋତେ କି ବର୍ଥଡେ ୱିଶ୍ କରବ, ତ wish you very very happy birthday ବେଟା ସୁପ୍ରୀତ। ଆଉ ଜଣେ ଅଛନ୍ ଗୁଡ୍ଡି ପୁରୋହିତ, ତାଙ୍କର ବି ଆଜକା ତ ନୁହେଁ, ତାଙ୍କରଟା ହେଉଛି 4 ମେ କେ, ମେ 4 ତାରିଖ ବର୍ଥଡେ। ତ ସେ ଆଡ଼ଭାନ୍ସରେ ମୋତେ କହିଥିଲେ କହେବ ଦିଦି ବୋଲିକରି। ତ ମୁଇଁ ଭାବିଲି ହେତ୍କି ଦିନୁ ଭୁଲି ବି ହେଇଯିବା ହେତ୍କି ଦିନ ବାଦ, ତ ସେଥିଲାଗି wish you very very happy birthday Guddi. ଆଉ ତାପରେ ପରିଦୀପକ, ତାଙ୍କର 22 ଏପ୍ରିଲ। ପରିଦୀପକ ମାନେ ଜଣଙ୍କର ନାଁ ପରି ଆଉ ଜଣଙ୍କର ନାଁ ଦୀପକ ବୋଧେ, ମୁଇଁ ତ ଭଲସେ ଟିକେ ଜାନି ନା ପାରବାର୍, ହେଲେ ବି ପରିଦୀପକ ମୋର୍ ହିସାବ ସେ ଦୁହି ଲୋକର୍ ନାଁ ଏଇଟା। ତ ତାଙ୍କର ଆନିଭର୍ସରୀ ଅଛି 22 ଏପ୍ରିଲ କେ। Wish you very very happy anniversary। ଦୁଇ ଜଣକୁ ବହୁତ ଖୁସିରେ ମନାଅ। ଆଉ କାଣା ଖୁସି, କୋରୋନା ତ ସବୁ ଖୁସିକେ ସବୁ ନାରଖାର କରିଦେଉଛି। ଯାହା ବି ଯାହାର ଜାଣା ବି ହଉଛେ ନା, ଇ କୋରୋନା ଲାଗି ସବୁ ବନ୍ଦ ହେଇଯାଉଛି। ତ ବାସ୍ ଆଜିର ବର୍ଥଡେ ୱିଶ୍ ଆଉ ଆନିଭର୍ସରୀ ୱିଶ୍ ଲାଗି ଏତ୍କି ଲୋକ୍ ଥିଲେ। ଆଉ ବି ଯାହାର ଯାହାର ନାଁ ଥିବା, ଲେକିନ୍ ନା ମୋତେ ସମସ୍ତେ କିନି ଇନଷ୍ଟାଗ୍ରାମରେ ଯାଇକିରି ନାଁ ବତାବେ ଆଉ ଫଟୋ ଦେବେ, ହେଲେ ଯାଇକିରି ମୁଇଁ ୱିଶ୍ କରିପାରମି, ନା ହେଲେ କରି ନା ପାରେ। କାଁଜେ ବେଲେ ମୁଇଁ କମେଣ୍ଟରେ ବହୁତ ଖୋଜବାର୍କେ ଲାଗ୍ସି ମୋତେ। ତ ସେଥିର୍ଲାଗି କମେଣ୍ଟରେ ଯାହା ଲୋକ୍ କହେସନ୍ ନା, ମୁଇଁ ତାଙ୍କୁ ୱିଶ୍ ନା କରେଁ, ଫିର୍ ବି ମୋତେ ବହୁତ ଖରାପ ଲାଗ୍ସି ୱିଶ୍ କରି ନା ପାରେଁ ବୋଲି। ତ ଇହାଦେ ଇଟା ହଉଛେ ସକାଲର ଟାଇମ୍। ମୋର୍ ଶାଶ୍ ଯେନ୍ ଲିମ୍ ଫୁଲ୍ ବାଛୁଥିଲେ ସେଟା ସନ୍ଧ୍ୟା ବେଲର୍ ଥିଲା, ଏଇଟା ସକାଲର। ସକାଲୁ ମୁଇଁ ଏଇଟା ଭିଡ଼ିଓ ବନଉଛେଁ ଆଉ ଦେଖଉଛେଁ ଆପଣମାନଙ୍କୁ କି ଦେଖ କେନ୍ତା ବର୍ଷା ହେଇଛି ରାତି। ଆଉ ଇହାଦେ ସକାଲୁ ବି ପୁରା କେତନିଟି ଅନ୍ଧାର କରିଛି ଦେଖୁଥିବେ। ଆଉ ଆମର୍ ବାରି ଯେତ୍କି ପତର୍ ଥିଲା କିନି ସବୁ ସଫା କରିଦେଇଛେଁ ମୁଇଁ, ପୁରା ସଫା କରିକିରି ଗୁଟେ ନ ଗଦେଇ ନେଇଛେଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେଟା ସକାଲୁ ସକାଲୁ ମୁଇଁ ସୁଟ୍ କରିଥିଲି। ଆମର ଇନ କିନି ପୁରା ବାଦଲ କରିଥିଲା ଆଉ ପୁରା ପାଏନ୍ ବି ପକଉଥିଲା, ଆଉ କାଲି ରାତି ବି ପାଏନ୍ ବର୍ଷିଲା। କାଣା କହୁଥିଲି ଗା, ହଁ, କାଲି ରାତି ବି କିନି ଆମର ଇନ ପାଏନ୍ ବର୍ଷିଲା। ପରଦିନ ବି ପାଏନ୍ ଟିକେ ଟିକେ ବର୍ଷିଲା। ଆଉ କାଲି ତ ପୁରା ବାଦଲ କରିଥିଲା, ଆଜ ସକାଲୁ ବି ପୁରା ବାଦଲ କରିଥିଲା। ତ ସେଥିଲାଗି ମୁଇଁ ଭାବିଲି ଟିକେ ଦେଖେଇ ଦେସି ଆପଣମାନଙ୍କୁ ବି। ଆପଣମାନଙ୍କର ବାଦଲ କରିଛି, ପାଏନ୍ ବର୍ଷୁଛି କି ନିଜେ ବତାବେ। ଆଉ ବର୍ଷୁଛି ମୁଇଁ ଜାଣିଛେ, କାହିଁ ବେଲେ ବହୁତ ସବୁଆଡ଼େ ହଉଛି ଏଇଟା। ତ ଇହାଦେ ସକାଲୁ ସକାଲୁ ମୁଇଁ ପୂଜା ପାଠ କରିକିରି ଆସିଲି। ଆଉ ଆଜ ସକାଲୁ ଟିକେ ମୁଇଁ ବହୁତ ବିଜି ଥିଲି, ବହୁତ ବିଜି ଥିଲି ବୋଲେ ମୋବାଇଲ ଥି ବିଜି ଥିଲି, କିଛି କାମ ଧନ୍ଦା ନାଇଁ, ବସ୍ ମୋବାଇଲ ଥି ଟିକେ ଆଜକା ବିଜି ଥିଲି ମୁଇଁ। ମୋତେ କିଛି ଗୋଟେ କରବାର ଥିଲା ବୋଲ ତ, ମାନେ କି ସେଟା ବି ବତାମି ଆପଣମାନଙ୍କୁ ଯେତେବେଲେ ସେଥି ଟାଇମ୍ ହେବା ବତାବାର। ଆଉ ଆଜକା କିନି ମୁଇଁ କିଛି ନାସ୍ତା ନା ବନେଇ। ଆଜକା ମୋର୍ ଶାଶକେ ମୁଇଁ ଦେଇଦେଲି ମୁଢ଼ି ଚାହା, ଆଉ ଇ ଖାଇଲେ ଚୁରା ବତୁରେଇଥିଲି, ତ ଇ ଚୁରା ବତୁରାଲାଟା ଖାଇଲେ। ଆଉ ମୁଇଁ ଦେଖୁଛେଁ ମୁଢ଼ି ମିକ୍ସଚର୍ ଟିକେ ଆଉ ଚାହା ଟିକେ ଖାଇମି ବି ନୁହେଁ କେନ୍ତା। ମୁଇଁ ପୂଜା ପାଠ କଲି, ଇହାଦେ ପୂଜା ପାଠ କରିକିରି ଆସିଲି, ଆଉ ତାପରେ ମୁଇଁ ଅନ୍ଧାନ ଟିକେ ବି ବସେଇ ଦେଇଛେଁ। ଆଉ ଆଜକା ମୁଇଁ ଆପଣମାନଙ୍କୁ ଲିମ୍ଫୁଲ ରାନ୍ଧିକିରି ଦେଖାମି, ଲିମ୍ଫୁଲ ରେସିପି କେନ୍ତା ମୁଇଁ ରାନ୍ଧସି ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କହୁଥିଲେ ନା ମୋତେ କେତେ ଦୁଇ ଚାରି ପାଞ୍ଚଟା ହେନ୍ତା ମେସେଜ୍ ହେଇଥିଲା ମୋର୍ ନିକେ ବି ମୋର୍ କମେଣ୍ଟ ନ କି ଲିମ୍ଫୁଲ ସେୟାର କରବ ଦିଦି କହିକିରି। ତ ମୁଇଁ ଭାବିଲି ଚାଲ ଠିକ୍ ଟାଇମ୍ ଏଇଟା ସେୟାର କରମି ଲିମ୍ଫୁଲ। ଆଉ ଇହାଦେ ରୋଜ ରୋଜ ଲିମ୍ଫୁଲ ବନା ହେବା, କାହିଁକି ମୋର୍ ଶାଶକେ ବହୁତ ପସନ୍ଦ ଅଛି ଲିମ୍ଫୁଲ ସେ। ଚାଲ ଫିର୍ ମୁଇଁ କରସି ନାସ୍ତା ଟିକେ। ଆଉ ମୁଇଁ ନାସ୍ତା ଥି କାଣା ନେଇଛେ ଆପଣମାନେ ବି ଟିକେ ଦେଖି ପକଉନ୍। ମୁଢ଼ି ମିକ୍ସଚର୍, ଇଟା ହଉଛି ଆଚାର ମିର୍ଚା। ମତେ ବହୁତ ଟେଷ୍ଟି ଲାଗ୍ସି ଆଚାର ମିର୍ଚା ସାଙ୍ଗେ ମୁଢ଼ି ଖାଇବାର୍ ଲାଗି, ଆଉ ଭଲ୍ ଲାଗ୍ସି ନା, ମୁଢ଼ି ଆଉ ଆଚାର ମିର୍ଚାର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆଜକା ଗୁରସ୍ ଚାହା ନା ବନେଇନ, ଲାଲି ଚାହା ବନେଇଛେଁ। ତ ଚାଲ ଫେର୍ ଆଜି ମୋର୍ ନାସ୍ତା ମୁଇଁ କରି ପକାସି। ଆଉ ଆସ ମୁଢ଼ି ମିକ୍ସଚର୍ ଖାଏମା, ଆପଣମାନେ ବି ଖାଇ ପକଉନ୍। ଆପଣମାନେ କହେସନ୍ କି ନି, ଦିଦି ତୁମେ ତ ଖାଲି ନିଜେ ନିଜେ ଖାଏସ, ଆମକୁ ତ ଡାକବାର୍ ନାଇଁ କହିକିରି। ତ ହେଥିର୍ଲାଗି ମୁଇଁ କହୁଛେଁ ଆସ ଖାଏମା। ତାପରେ ମତେ ବଦନାମ ନା ଦେବ କି ଦିଦି ନା ଡାକନ୍ କହିକିରି। ମୁଇଁ ତ ସବୁବେଲେ ଡାକସି କି ଆସ ଖାଏମା ବୋଲିକରି। ଆପଣମାନେ କେହି ନା ଆସନ୍ ତ ହେଟା ମୋର୍ କାଏଁ ଦୋଷ୍ ହେ? ତ ଚାଲ ମୁଇଁ ଖାଏସି, ତାପରେ କଥା ହେମା ନ। ଆଉ ଇହାଦେ ଆମେ ରାନ୍ଧମା ଲିମ୍ଫୁଲ୍। ଲିମ୍ଫୁଲ୍ ଲାଗି ମୁଇଁ କାଁ କାଣା ନେଇଛେଁ ଯେ ବତଉଛେଁ। ଲିମ୍ଫୁଲ୍ ତ ନେମା ହିଁ ନେମା, ତାପରେ ପିଆଜ ଆଉ ଶୁଖା ମିର୍ଚା, ପାତଲଘଣ୍ଟା ଯୁଡ଼େ ନେଇଛେଁ ବଡ଼ ବଡ଼ଟା, ବାଇଗନ୍ ନେଇଛେଁ ଗୁଟେ ଆଉ ଫାଲେ, ବାଇଗନ୍ର ଇଏଟା ସାଇଜ୍ ଦେଖିକରି, ତାପରେ କିଛି ବରି। ଆଉ ତାପରେ ଇହାଦେ ମୁଇଁ ଇନ ଧୋଉଛେଁ ଲିମ୍ଫୁଲ୍କେ, ଆଉ ଦୁଇ ତିନି ଥର ଭଲ୍ସେ ପାନି ଧୁଇଦେବେ। ଆଉ ଦୁଇ ତିନି ଥର ହିଁ ଧୁଇଛେଁ ମୁଇଁ। ଆପଣମାନଙ୍କୁ କେତେଟା ଜିନିଷ୍ କାଟି ଦେସିଁ ବେଲେ ଆପଣମାନେ କହେସନ୍ କି ଥରେ ନ ଧୁଇଲ ବୋଲିକରି। ତ ତିନି ଥର ଧୁଇମି ଯେ ତିନିଟା ଦେଖେଇ ନା ହୁଏ, ଭିଡ଼ିଓ ବହୁତ ଲମ୍ବା ହେଇଯାଏସି, ତ ସେଥିର୍ଲାଗି ମୁଇଁ ଥରକରଟା ଦେଖାସି, ଆଉଟା ମାନେ ନାଇଁ ଦେଖାଏଁ। ତ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ ହେଇଯାଏସନ୍ ଆପଣମାନେ କି ଇଟା କାଣା ଥରେ ନ ଧୁଇଦେଲ ବୋଲିକରି। ହେନ୍ତା ନୁହେଁ, ଆମେ ବି ସଫା ସୁତରା କରିକିରି ଆମେ ବି ତୁନ୍ ଶାଗ୍କେ ଖାଉଛୁଁ। କେହି ବି ହେନ୍ତେ ନା ଖାଇ ପକାନ୍। ଏଇଟା ବାହାରୁ ହେଇଥିସି ଆଉ ଗଛେ ବି ଥିସି, ଗଛେ ବି କେତେ ପ୍ରକାର ଧୁଇଲ୍ ମାଏଟ୍ ଉଡ଼ିଥିସି, ତ ହେନ୍ତା ଗଲତ ଫେହମି ନା କରବେ। ମୁଇଁ ଏଇଟାକେ ଭଲସେ ଧୁଇ ଦେଇଛେଁ ଦେଖୁନ୍। ଆଉ ଏଇଟାକେ ଇହାଦେ ମୁଇଁ ଏନ୍ତା ଛାନି ଛାନି କରି ଦେବି। ଆଉ ଯେନ୍ଟା ଛାନି ନା ହୁଏ, ଲିମ୍ଫୁଲ୍ କିନି ଟିକେ ଛାନି ନା ହୁଏ, କାଏଁଯେ ବହୁତ ଛୋଟ୍ ଛୋଟ୍ ଫୁଲ୍ ବାଗିର୍ ଥିସି କିନି, ବେଲେ ହାତେ ନାଇଁ ଧରେ, ହାତେ ଛାନି ନା ହୁଏ, ତ ମୁଇଁ ଚାହା ଛନାଥି ଛାନି ନେସି, କାଏଁଯେ ଫେକି ନେମି ବୋଲିକରି। ଆଉ ଦେଖୁନ୍, ଏନ୍ତା କରିକିରି ମୁଇଁ ସଫା କରିକିରି ଧୁଇକିରି ଛାନିଦେବି। ଆଉ ତାପରେ ମୁଇଁ ଗୋଟେ କଢ଼େଇ ନେଇଛେଁ। କଢ଼େଇ ଦେଖ ମୋର୍ କେନ୍ତା ଖରାପ ଦିଖୁଛେ। ଇଟା କିନି ଖରାପ ନାଇଁ ସେ, ଇଟା ମୁଇଁ ଇହାଦେ ମାଜି କରି ଆନିଛେଁ ଜଷ୍ଟ, ଲେକିନ୍ ଇତାର୍ ଗତି ରୂପଟା ହେନ୍ତା ହେଇଗଲାନ। କାଁଜେ ବେଲେ ଇଟା ସେ ଧନୁଯାତ୍ରାର କଢ଼େଇ ଆଏ, ତ କାଁ କର୍ମା, ଭଲ୍ ଲୁହା ନୁହେଁ ବୋଧେ, ତ ସେଥିର୍ଲାଗି ଏନ୍ତା ଖରାପ ହେଇଯାଇଛେ। ତ ସେଥିର୍ଲାଗି ଟିକେ ଅସ୍କଟ୍ ଦିଶୁଛେ କଢ଼େଇଟା। ତ ମୋର୍ ସେ କଢ଼େଇଥି କିନି ତେଲ୍ ଅଛେ, ତ ସେଥିର୍ଲାଗି ମୁଇଁ ଭାବ୍ଲି ଇଥି ଟିକେ ରାନ୍ଧି ଦେସି ବୋଲି। ତ ପାଏନ୍ ଦେଇ ଦେଇଥିଲି 2 ଗିଲାସ୍। 2 ଗିଲାସ୍ ପାଏନ୍ ଦେଇକିରି ମୁଇଁ ବାଇଗନ୍କେ ସିଝେଇ ଦେଲି। ପହେଲା ବାଇଗନ୍କେ ସିଝାଲି, ଆଉ ବାଇଗନ୍ ଟିକେ ସିଝିଗଲା ବେଲ୍କେ ମୁଇଁ ଇନ ଲିମ୍ଫୁଲ୍କେ ବି ଦେଇ ଦେଇଛେଁ। ଆଉ ଟିକେ ବନେ ପାଏନ୍ ଦେଇକରି ସିଝାବେ, ହେଲେ ଯାଇକରି ଲିମ୍ଫୁଲ୍ର ଯେନ୍ କଷା ପିତା ପାଏନ୍ଟା କିନି ଫିକିଦେଲେ କିନି ତାପରେ ଇଟା ବେଶୀ ପିତା ନାଇଁ ଲାଗେ। ଆଉ ଯଦି ତାର୍ ସାଙ୍ଗେ ନ ଅଟେଇ ଦେବେ କିନି ପାଏନ୍କେ ବେଲେ ବହୁତ୍ ପିତା ଲାଗ୍ବା। ତ ସେଥିର୍ଲାଗି ଟିକେ ବନେ ପାଏନ୍ ଦେବେ, ଯେନ୍ତା ଲିମ୍ଫୁଲ୍ ବୁଡ଼ି ଯାଉଥିବା। ତ ନୁନ୍ ଟିକେ ବି ଦେଇ ଦେଇଛେଁ, ସିଝବା ଜଲ୍ଦି କହିକିରି। ତ ଦେଖୁନ୍, ଇହାଦେ ମୋର୍ ଲିମ୍ଫୁଲ୍ଟା କେତେ ଉପରକେ ବୁଡ଼ି ଯାଉଛେ, ସରି, ତଲ୍କେ ବୁଡ଼ି ଯାଉଛେ, ଆଉ ପାଏନ୍ଟା ଉପରେ ଅଛେ। ତ ହେନ୍ତା ପାଏନ୍ ଦେବେ, ହେଲେ ଯାଇକରି ଭଲ୍ ଲାଗ୍ବା। ତାପରେ ମୁଇଁ ଏଇଟାକେ ଛାନିଦେବି। ଆଉ ଇ ପାଏନ୍କେ ବିଲକୁଲ୍ ବି ଏଡ଼୍ ନା କରବେ ତୁନ୍ ଶାଗ୍ ଲିମ୍ଫୁଲ୍ ଥି, ନାହେଲେ ନା ବିଲକୁଲ୍ ଖାଇ ହିଁ ନା ହୁଏ। ଆଉ ଯେନ୍ମାନଙ୍କୁ ଭଲ୍ ଏ ଖାଇବାଟା, ଯଦି ଯିଏ ଖାଇ ପାରୁଛେ, ଲେକିନ୍ ନା ଖାଇ ନା ହୁଏ ହେତ୍କି ପିତାଟା। ମୁଇଁ ତ ଖାଇ ନା ପାରେ ବା, ମୁଇଁ ହେଥିର୍ଲାଗି ଛାନି ଦେସି। ଆଉ ଦେଖୁନ୍, ଇହାଦେ ଛାନିକିରି ଗୁଟେ ଏନ୍ତା ପ୍ଲାଷ୍ଟିକ୍ ଥି ରଖିଦେଇଛେଁ। ଆଉ ଇହାଦେ ଫେର୍ ଇଥି ମୁଇଁ କଞ୍ଚା ପାଏନ୍ ଦେଇଦେବି ଆଉ ଧୁଇଦେବି ଆଉ ଥରେ। ସିଝାଲା ବାଦ୍ ଫେର୍ ଧୁଇଦେବେ ଆଉ ଥରେ, ହେଲେ କିନି ବେଶୀ କିରି ପିତା ନାଇଁ ଲାଗେ। ମୋର୍ ଶାଶ୍ର ଇଟା ଟେକ୍ନିକ୍ ଏ ଲିମ୍ଫୁଲ୍ ରାନ୍ଧବାର୍, ତ ମତେ ବତେଇଛନ୍, ସେଥିର୍ଲାଗି ମୁଇଁ ବି ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖୁନ୍, ଏନ୍ତା ଚିପି ଚିପି କରିକିନି ମୁଇଁ ଇଟାକେ ଫେର୍ ପ୍ଲେଟ୍ ଥି ରଖିଦେବି। ଆଉ ଏଇଟା ପୁରା ସାଫ୍ ହେଇଯାଇଛେ, କାଁଜେ ବେଲେ ଗରମ ପାଏନ୍ ଥି ଧୁଇଲା ହେଇଛେ ଭାବ ଏଇଟା। ତ ଇହାଦେ ମୁଇଁ ଦେଇଦେଲି ବରି। ବରିକେ ଟିକେ ଲାଲ୍ ହେବାର୍କେ ଦେମି, ତାପରେ ଯାଇକରି ମୁଇଁ ତେଲ୍ ଦେମି। ଆଉ ମୁଇଁ ଏନ୍ତା ବି ଭାଜ୍ସି ଆଉ ତେଲ୍ ଦେଇକରି ବି ଭାଜ୍ସି, ଦୁଇଟା ଭାଜ୍ଲେ ବି ଏକେଇ ଏ। ତ ଦେଖୁନ୍, ଏନ୍ତା କରିକିରି ଭାଜିଦେବେ ବରିକେ। ଆଉ କିନି ଆପଣମାନେ ଯଦି ଚାହେଁବେ ଇଥି ବେଲେ ଉଇଲ୍ ଶାଗ୍ ବି ଦେଇପାରବେ। ଉଇଲ୍ ଶାଗ୍ ଦେଲେ ଆଉ ଟେଷ୍ଟି ଲାଗ୍ବା, ଲେକିନ୍ ଇହାଦେ ମୋର୍ ପାଖେ ଉଇଲ୍ ଶାଗ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇ। ତ ଦେଖୁନ୍, ବରିଟା ମୋର୍ ଭାଜି ହେଇଗଲା। ତାପରେ ମୁଇଁ ଇନ ଦେଇଦେମି ତେଲ୍। ଆଉ ତେଲ୍ଟା ଟିକେ କମ୍ ନେସି ମୁଇଁ, ସତ୍ କହେବାର୍କେ ଗଲେ। ବହୁତ ଲୋକ୍ କହେସନ୍ ମତେ ତେଲ୍ ବହୁତ କମ୍ ଦେସ। ହଁ, କମ୍ ଦେସି। ଯଦି କମ୍ ଥି ଯଦି ଭଲ୍ ଟେଷ୍ଟି ତୁନ୍ ବନି ପାରୁଛେ ବୋଲେ ଭଲ୍ ଏ, କମ୍ ତେଲ୍ରେ ହିଁ ୟୁଜ୍ କରବାର୍ କଥା। ଆଉ ଦେଖୁନ୍, ସୁର୍ଷୋ ଦେଲି। ସୁର୍ଷୋ ଫୁଟ୍ଲା ବାଦ୍ ଫିର୍ ପିଆଜ୍ ଦେଇ ଦେଇଛେଁ। ଆଉ ଏଥିକିନି ଟିକେ ଭଲ୍ସେ ପିଆଜ୍ ଦେବେ, ଯେନ୍ତାକି ପିଆଜଟା କିନି ମିଠା ଆଏ କିନି, ପିଆଜଟା ଟିକେ ମିଠା ନାଇଁ ଲାଗ୍ସି କେଁ, ତ ସେଥିର୍ଲାଗି ପିତାଟା ଟିକେ ବେଶୀ ଜନା ନା ପଡ଼େ। ତ ସେଥିର୍ଲାଗି ପିଆଜ୍ ଦେବେ। ଆଉ ଯଦି ଆପଣମାନଙ୍କର୍ନ ଉଇଲ୍ ଶାଗ୍ ଥିବା ବେଲେ ଇ ଟାଇମ୍ ଥି କିନି ପିଆଜ୍ ଦେଲା ବାଦ୍ ଉଇଲ୍ ଶାଗ୍କେ ବି ଭାଜି ଦେବେ। ମୋର୍ ପାଖେ ନାଇଁନ ବୋଲି ସିନା ମୁଇଁ ନାଇଁ ଦେବାର୍, ଆପଣମାନଙ୍କର୍ନ ଥିବା ବେଲେ ଜରୁର୍ ଦେବେ। ତାପରେ ଶୁଖା ମିର୍ଚା ଦେଇ ଦେଇଥିଲି, ତାପରେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଟିକେ ବେଶୀ ନେବେ, ମୁଇଁ ବଡ଼୍ ବଡ଼୍ଟା ଦୁଇଟା ପାତଲଘଣ୍ଟା ନେଇଛେଁ। ତାପରେ ପାତଲଘଣ୍ଟା ଦେଲା ବାଦ୍ ତାପରେ ମୁଇଁ ନୁନ୍ ଦେଇଦେଲି। ନୁନ୍ ଦେଲା ବାଦ୍ ତାପରେ ଭଲ୍ସେ ଇଟାକେ ଏନ୍ତା ଘାଣ୍ଟି ଦେବି ଆଉ ପାତଲଘଣ୍ଟାକେ ସିଝବାର୍କେ ଦେବି। ଆଉ ଇହାଦେ ଦେଖୁନ୍, ମୋର୍ ପାତଲଘଣ୍ଟାକେ ମୁଇଁ ଅଡ଼େଇକିରି ଦେଖୁଛେଁ ସିଝଲାନ କିନି ବୋଲିକରି।
ତ ଇହାଦେ ଟିକେ ପ୍ରାୟ ଟିକେ ସିଝି ବସଲାନ। ଆଉ ପାତଲଘଣ୍ଟା କିନି ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ଆଉ ମୋର୍ ମା ଘର୍ ଆଡ଼େ କିନି ଏନ୍ତା ନାଇଁ ବିଲାନ୍ ପାତଲଘଣ୍ଟାକେ। ମୁଇଁ ଇନ୍କେ ଆସ୍ଲା ବାଦ୍ ହିଁ ଜାନିଛେଁ କି ଏନ୍ତା ପାତଲଘଣ୍ଟାକେ ବିଲାସନ୍ କହିକିରି। ତ ପାତଲଘଣ୍ଟାକେ ବିଲେଇ ଦେଲି ପୁରା। ତାପରେ ମୁଇଁ ଇନ ଗୁଣା କରିକିରି ବରିକେ ଦେଇଦେବି, ଯେନ୍ ଭାଜିଥିଲି ବରି। ତ ତାପରେ ପାଏନ୍ ଟିକେ ବି ଦେଇଦେଲି, କାଁଜେ ବେଲେ ବରି ଦେଇଦେବ କିନି ବେଲେ ଯେତ୍କି ପାଏନ୍ ଥିସି ସବୁକେ ଅଣ୍ଟେଇ ଦେସି। ତ ସେଥିଲାଗି ପାଏନ୍ ଟିକେ ବି ଦେଇଦେବେ ବରି ଦେଲା ବାଦ୍। ତାପରେ ମୁଇଁ ଇନ ଦେଇଦେମି ସିଝାଲା ଲିମ୍ଫୁଲ୍କେ। ଆଉ ଏନ୍ତା ଥରେ ରାନ୍ଧିକିରି ଦେଖିବେ, କେତେ ବଢ଼ିଆ ଟେଷ୍ଟି ଲାଗ୍ବା ଯେ। ମୁଇଁ କେବେ ଜୀବନ ଥି ଲିମ୍ଫୁଲ୍ ନାଇଁ ଖାଉଥାଇ। ମୋର୍ ଇନ୍କେ ଆସ୍ଲି ବେଲେ ମୋର୍ ଶାଶ୍ ଏନ୍ତା ରାନ୍ଧନ୍, ମୋର୍ ଜେଠେନ୍ ଏନ୍ତା ରାନ୍ଧନ୍ ବେଲେ ମୁଇଁ ଦେଖ୍ଲି ଆଉ ମତେ ବି ମନ୍ ଲାଗିଗଲା ଏନ୍ତା ସବୁ ଇଥି ମିକ୍ସ କରବାର୍ ଦେଖିକରି। ତ ସେଥିର୍ଲାଗି ମୁଇଁ ଖାଇ ବସ୍ଲି। ଆଉ ତାପରେ ଏଥର ଖାଉଛେଁ ଯେ ଖାଉଛେଁ ନ, ମତେ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ ଏନ୍ତା କରିକିରି ରାନ୍ଧିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ବା, ବେଶୀ ପିତା ବି ନାଇଁ ଲାଗେ। ଆଉ ଗୁଟେ ଗୁଟେ ଗଛର୍ ଲିମ୍ଫୁଲ୍ ପିତା ବି ଲାଗ୍ସି, ତ ଗଛ୍ ଜାନିକରି ବି ଏ କହ। ତ ଦେଖୁନ୍, ଇହାଦେ ମୁଇଁ ମସ୍ତ ଏଇଟାକେ ସିଝେଇ ଦେଇଥିଲି ପାତଲଘଣ୍ଟା ବାଇଗଣ ସାଙ୍ଗେ, ଏଇଟାକେ ଫେର୍ ମିକ୍ସ କରିଦଉଛେଁ। ଆଉ ଏଥି ଯଦି ଆପଣମାନଙ୍କୁ ଟିକେ ନୁନ୍ କମ୍ ଲାଗ୍ବା ବେଲେ ନୁନ୍ ଦେଇଦେବେ ଆଉ ଟିକେ। ଆଉ ମୁଇଁ ଘାଏ ଘାଏ ଚାଖି ବି ଦେଖ୍ସି ନୁନ୍ ଅଛି କି ନି ବୋଲିକିରି। ଗାଏଲ୍ ଦେସନ୍ ବଡ଼୍ ବଡ଼୍ ମାନେ ଯେନ୍ମାନେ ଥିସନ୍ କିନି, ସେମାନେ ଗାଏଲ୍ ଦେସନ୍, ଚାଖି ଚାଖି ରାନ୍ଧୁଛୁ ବୋଲବେ। ତ ନୁନ୍ ମୁଇଁ ହେନ୍ତା କର୍ସି। ପହେଲା ପହେଲା ମୁଇଁ ନୂଆ ନୂଆ ହେଇକିରି ଆଇଲି କିନି ବେଲେ ମୁଇଁ ଟିକେ ପରଫେକ୍ଟ ଦେଇ ନା ଜାନେ ନୁନ୍ ନୁନା କାକାଟା। ତ ଇହାଦେ ତ ଜାନ୍ଲି ନ। ତ ପହେଲା ପହେଲା ହେନ୍ତା କରେ ମୁଇଁ, ଘାଏ ଘାଏ କେହି ନା ଦେଖୁଥିବେ ବେଲେ ଘାଏ ଘାଏ ଟିକେ ଟେଷ୍ଟ କରି ଦେଖେ ନୁନ୍ ଲାଗିଛେ କି ନି ଗା ବୋଲିକରି। ତ ବହୁତ ଲୋକ୍ ଖରାପ ବି ଭାବସନ୍ ହେଟାକେ ଆଉ ଭଲ୍ ନୁହେଁ ବଲସନ୍। ମୋର୍ ମା ବାପା ବି ତ କହେସନ୍ ହେନ୍ତା। ତ ବାସ୍, ଆଜିର ମୋର୍ ଲିମ୍ଫୁଲ୍ର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଛୋଟେ ଭିଡ଼ିଓ ଆଜ୍ ଆଜିର୍, ବହୁତ ବଡ଼ ହେଇଗଲେ ଭଲ୍ ନାଇଁ ଲାଗେ ବି, ତ ସେଥିର୍ଲାଗି ମୁଇଁ ଛୋଟେ ଭିଡ଼ିଓ ବନେଇଛେଁ। ତ ଚାଲ, ଆଜିର ଭିଡ଼ିଓକେ ନା ଇନ ଏଣ୍ଡ କର୍ମା। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ନୂଆ ଯଦି ଅଛନ୍ କେହି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ଦବାବେ, ତାପରେ ବହୁତ ସାରା ସେୟାର କରବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ।